ରାମସୁନ୍ଦର ଅଗ୍ରୱାଲ, ପାୱାର ଅଫ୍ ଦିବ୍ୟାଙ୍ଗର ପ୍ରତିଷ୍ଠାତା ସଭାପତି, ଜିଲ୍ଲା ସଭାପତି। ଆଜି ଆମର ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛୁ। ଆମର ଗୋଟେ ଦିବ୍ୟାଙ୍ଗ ଝିଅ ଚଞ୍ଚଲା ମାଝୀ, ଆମ ବନପାଲି ଗାଁର, ଆଉ ଗୋଟେ ଦିବ୍ୟାଙ୍ଗ ପୁଅ ଗମ୍ଭୀର ଗାଁର ଶାନ୍ତନୁ ମଟାରୀ, ତାଙ୍କର ଆଜି ବିବାହ ଆମେ ସମ୍ପନ୍ନ କରିବାକୁ ଯାଉଛୁ। ଆମର ସବୁ ପ୍ରସ୍ତୁତି ସବୁ ହେଇସାରିଛେ। ଝିଅ ପକ୍ଷ ପହଞ୍ଚିଲେନ, ପୁଅ ପକ୍ଷ ପହଞ୍ଚୁଛନ୍। ଅତି ଶୀଘ୍ର ଆମେ କାର୍ଯ୍ୟକ୍ରମ ଆରମ୍ଭ କରମୁ। ଆର୍ ଆମେ ଦୁଇ ଯେନ୍ ଆମର ଦିବ୍ୟାଙ୍ଗ ପୁଅ ଆଉ ଝିଅ, ବର ଆଉ ବଧୂ, ତାଙ୍କୁ ଆମେ ପାୱାର ଦିବ୍ୟାଙ୍ଗ ତରଫରୁ ବହୁତ ବହୁତ ଶୁଭକାମନା ଆମେ ଦେଉଛୁ।
ହଁ, ମୋର୍ ନାଁ ଯୋଗେନ୍ଦ୍ର କଠାର। ମୁଇଁ ପାୱାର ଦିବ୍ୟାଙ୍ଗର ଗୋଟେ ସଭ୍ୟ ଆଏ। ଆଉ ଆଜିକା ବହୁତ ବଡ଼ ଖୁସିର କଥା ଯେ ଇଠାନେ ଆମେ ଆମର୍ ଦିବ୍ୟାଙ୍ଗ ଭାଇମାନଙ୍କର୍ ଲାଗି ଆମେ ଗୋଟେ କାର୍ଯ୍ୟକ୍ରମ ରଖିଛୁଁ, ଯେନ୍ଟାକି ଆମର୍ ଦିବ୍ୟାଙ୍ଗ ଭାଇ ଶାନ୍ତନୁ ଆଉ ଚଞ୍ଚଲା ମାଝୀଙ୍କର ଶୁଭ ବିବାହ ଆମର୍ ହିନ୍ଦୁ ରୀତି ରିବାଜରେ ଯେନ୍ଟା ଅଛି, ଆମର୍ ନୀତି ନିୟମରେ ଯାହା ଅଛି, ଆମେ ସେ ହିସାବରେ ଆମେ ବିହା କରବାର୍ ଲାଗି ଆମର୍ ପାୱାର ଦିବ୍ୟାଙ୍ଗ ଗୋଟେ ସଂକଳ୍ପବଦ୍ଧ କରିଛେ। ଆଉ ସେ ଆଜ ବହୁତ ଖୁସିର କଥା ଯେ ଆମେ ଭାଇମାନଙ୍କୁ ନେଇକିରି, ଦିବ୍ୟାଙ୍ଗ ଭାଇମାନଙ୍କୁ ନେଇକିରି ଆମେ ସେ ବିବାହ ସମ୍ପନ୍ନ କରବାର୍ ଲାଗି ଯାଉଛୁଁ। ଆମେ ଯେନ୍ତା ଆମର୍ ଘରମାନଙ୍କୁ ବିହା ହେଲେ ଯେନ୍ତା ଆମେ ଭୋଜି ଭାତ ଦେସୁଁ, ଜାନି ଯୌତୁକ କରସୁଁ, ଯାହା କିଛି କରସୁଁ, ସେ କୌଣସି ପ୍ରକାର ଅଭାବ ନାଇଁ କରି ଆମର୍ ଇ ଦିବ୍ୟାଙ୍ଗ ସଂଘଟା, ପାୱାର ଦିବ୍ୟାଙ୍ଗଟା ସେସବୁ ନିୟମକେ ପାଳନ କରି କରି ଆଜ୍ ଇ ଜିନିଷ୍ କରବାର୍ ଲାଗି ଯାଉଛେ। ଆଉ ଆପଣମାନଙ୍କୁ ନିମନ୍ତ୍ରଣ ବି କରୁଛେ ଯେ ଆପଣମାନେ ବି ଆସିକିରି ଆମର୍ ଇ ଅନୁଷ୍ଠାନକେ ହାତ ବଢ଼ଉନ୍, ସହଯୋଗ କରୁନ୍, ଇଟା ମୋର୍ କାମନା ଏ।
ନମସ୍କାର, ମୋ ନାଁ ସାନ ମେହେର। ମୁଇଁ ଉତ୍କଳମଣି ଗୋପବନ୍ଧୁ ଭିନ୍ନକ୍ଷମ ସଂଘର ସମ୍ପାଦକ ଆଉ ତାର ସାଙ୍ଗେ ବରଗଡ଼ ପାୱାର ଅଫ୍ ଦିବ୍ୟାଙ୍ଗର ଗୋଟେ ସଦସ୍ୟ। ଆଜି ଆମର ବରଗଡ଼ ଥାନା ଛକ ଥାନାର ପାଖରେ ଥିବାର ବାବା ବଟୁକେଶ୍ୱର ଶିବ ମନ୍ଦିର ଠାନେ ଆର୍ ପାୱାର ଅଫ୍ ଦିବ୍ୟାଙ୍ଗ ତରଫରୁ ଆମର ଜଣେ ଦିବ୍ୟାଙ୍ଗ ଭାଇ ଶାନ୍ତନୁ ଆର୍ ଜଣେ ଭଉଣୀ ଚଞ୍ଚଳା, ତାଙ୍କର ଶୁଭ ବିବାହ ଅନୁଷ୍ଠିତ କରାହେଇଛେ। ଆଉ ଆମର ଯେନ୍ତା ପୁରା ଆମର ହିନ୍ଦୁ ରୀତି ରିବାଜ ରୀତିନୀତିରେ ଯେନ୍ତା ବିହା ହେସି, ଆଜି ସେନ୍ତା ରୀତିନୀତି ହିସାବେ ବିହା କରାହେବା। ଆର୍ ଇ ସବୁ ପ୍ରୟାସ ଆଜି ସଫଳ ହେଇପାରିଛେ ଆମର ପାୱାର ଅଫ୍ ଦିବ୍ୟାଙ୍ଗ ତରଫରୁ। ଆଉ ଏଇ ଇଥି ଅବସରରେ ମୁଇଁ ଆମର ପାୱାର ଅଫ୍ ଦିବ୍ୟାଙ୍ଗର ସଭାପତି ଆଜ୍ଞାକୁ ଆର୍ ବାକି ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛେଁ। ଆରୁ ଆଜି ଆସୁନ୍, ସମସ୍ତେ ଆସୁନ୍, ଏ ଦମ୍ପତିକୁ ଆଶୀର୍ବାଦ ଦେମା ଯେ ତାଙ୍କର ଆଗାମୀ ଜୀବନ କେନ୍ତିକିରି ସୁଖମୟ ଅତିବାହିତ କରିବେ।